ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଇପିଏଲ୍ ରିଲେଟେଡ଼୍ 20ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ କେବେ ଆରମ୍ଭ ହୋଇଥିଲା ଆଇପିଏଲ୍ ମ୍ୟାଚ୍? ଅପସନ୍ ଏରେ ଅଛି 2005, ଅପସନ୍ ବିରେ ଅଛି 2007, ଅପସନ୍ ସିରେ ଅଛି 2008, ଅପସନ୍ ଡିରେ ଅଛି 2011। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2008 ମସିହାରେ। 2008 ମସିହାରେ ଯାହାକି ପ୍ରଥମେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, 2008 ଆଇପିଏଲ୍ ମ୍ୟାଚ୍ର ବିଜେତା କେଉଁ ଦଳ? Option A royal Challenger Bangalore, option B Chennai super Kings, option C Sunriser Hyderabad, option D Rajasthan Royals. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରାଜସ୍ଥାନ ରୟାଲ୍ସ। କ'ଣ 2008 ମସିହାରେ ଆଇପିଏଲ୍ର ବିଜେତା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ବିଜେତା ଦଳକୁ କେତେ ଟଙ୍କା ମିଳିଥାଏ? ଅପସନ୍ ଏ 20 କୋଟି, ଅପସନ୍ ବି 25 କୋଟି, ଅପସନ୍ ସି 30 କୋଟି, ଅପସନ୍ ଡି 40 କୋଟି। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 20 କୋଟି। ହଁ ସାଙ୍ଗମାନେ, ଆଇପିଏଲ୍ରେ ଯେଉଁ ୱିନର୍ ହୋଇଥାଏ ଦଳ, ତାକୁ କ'ଣ ନା 20 କୋଟି ଟଙ୍କା ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଇତିହାସରେ କିଏ ସର୍ବାଧିକ ଛକା ମାରିଛନ୍ତି? Option A M S Dhoni, option B Virat Kohli, option C Chris Gayle, option D Rohit Sharma. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ କ'ଣ ନା ସର୍ବାଧିକ ଛକା ମାରିଛନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଇତିହାସରେ କିଏ ସର୍ବାଧିକ ୱିକେଟ୍ ନେଇଛନ୍ତି? Option A Lasith Malinga, option B Dwayne Bravo, option C Amit Mishra, option D Kagiso Rabada. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଲସିତ ମାଲିଙ୍ଗା। ତୁମେ ମାଲିଙ୍ଗା ନାମ ତ ଶୁଣିଥିବ। ମାଲିଙ୍ଗା କ'ଣ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ପ୍ରଶ୍ନ ନମ୍ବର 6, 2025 ଆଇପିଏଲ୍ ମ୍ୟାଚ୍ର ସବୁଠାରୁ ଦାମିକା ଖେଳାଳି କିଏ? Option A Arshdeep Singh, option B Venkatesh Iyer, option C Shreyas Iyer, option D Rishabh Pant. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରିଷଭ ପନ୍ତ। ହଁ ସାଙ୍ଗମାନେ, ରିଷଭ ପନ୍ତ ହେଉଛନ୍ତି କ'ଣ ସବୁଠାରୁ ଦାମିକା ଖେଳାଳି। କେତେ ଟଙ୍କାରେ କିଣାଯାଇଛି ନା 27 କୋଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ କ'ଣ? Option A Rajiv Gandhi stadium, option B Wankhede stadium, option C Narendra Modi stadium, option D Eden Gardens. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଅଛି, ଗୁଜୁରାଟର। ତ ଜାଣିଲ, ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି କ'ଣ ଭାରତର ବା ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ରେ ସମୁଦାୟ କେତୋଟି ମ୍ୟାଚ୍ ଖେଳାଯାଇଥାଏ? Option A 71, option B 73, option C 74, option D 75। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 74ଟି ମ୍ୟାଚ୍। ହଁ ସାଙ୍ଗମାନେ, ଯେଉଁ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥାଏ ଫାଇନାଲ୍ ପର୍ଯ୍ୟନ୍ତ, ପୁରା ଲାଷ୍ଟ ମ୍ୟାଚ୍ ଫାଇନାଲ୍ ପର୍ଯ୍ୟନ୍ତ କ'ଣ ନା 74ଟି ମ୍ୟାଚ୍ ଖେଳାଯାଇଥାଏ। 74 ନମ୍ବର ମ୍ୟାଚ୍ ହେଉଛି ଫାଇନାଲ୍ ମ୍ୟାଚ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? Option A Indian Premier League, option B International Premier League, option C Indian Premier League, option D International Premier League. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ତୁମେମାନେ ତ ସମସ୍ତେ ଜାଣିଛ, option A Indian Premier League ହେଉଛି କ'ଣ ଆଇପିଏଲ୍ର ଫୁଲ୍ ଫର୍ମ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଇତିହାସରେ କିଏ ସର୍ବାଧିକ ରନ୍ ସ୍କୋର କରିଛନ୍ତି? Option A Virat Kohli, option B Suresh Raina, option C Dravid honour, option D Shikhar Dhawan. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବିରାଟ କୋହଲି। ହଁ ସାଙ୍ଗମାନେ, ଆଇପିଏଲ୍ ଇତିହାସରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳି ଥାଲା ଭାବରେ ଜଣାଶୁଣା? Option A Virat Kohli, option B M S Dhoni, option C Rohit Sharma, option D Hardik Pandya. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏମ୍ ଏସ୍ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ କ'ଣ ଥାଲା ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କ୍ରିକେଟ ଖେଳାଳି ଆଇପିଏଲ୍ ମ୍ୟାଚ୍ରେ ଯୋଗ ଦିଅନ୍ତି ନାହିଁ? Option A Pakistan, option B Bangladesh, option C England, option D New Zealand. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପାକିସ୍ତାନ। ପାକିସ୍ତାନର ଖେଳାଳି ଆଇପିଏଲ୍ରେ ଯୋଗ ଦିଅନ୍ତି ନାହିଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ମ୍ୟାଚ୍ରେ କେତୋଟି ଦଳ ଯୋଗ ଦିଅନ୍ତି? Option A 8, option B 10, option C 12, option D 14। ତେବେ ସାଙ୍ଗମାନେ, ଏହାର ଉତ୍ତର ତୁମେମାନେ ତ ସମସ୍ତେ ଜାଣିଥିବ। କ'ଣ ହେବ ଉତ୍ତର? ଅପସନ୍ ବିରେ ଅଛି 10। 10ଟି ଦଳ ଆଇପିଏଲ୍ରେ ଖେଳିଥାନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଗୋଟିଏ ଦଳରେ କେତେ ଜଣ ବିଦେଶୀ ଖେଳାଳି ଖେଳିପାରିବେ? ତୁମେମାନେ ସମସ୍ତେ ଜାଣିଛ ଯେ ବାହାରୁ, ମାନେ ବାହାର ଦେଶରୁ ବି କ'ଣ ଇଣ୍ଡିଆକୁ ଆସିକି ଆଇପିଏଲ୍ ଖେଳନ୍ତି ପ୍ଲେୟାରମାନେ। ତ ସେଭଳି ଗୋଟିଏ ଦଳରେ ସର୍ବାଧିକ କେତେ ଜଣ ଖେଳିପାରିବେ ଫରେନ୍ ପ୍ଲେୟାର? ତ ଅପସନ୍ରେ ଅଛି option A four players, option B five players, option C six player, option D 11 players. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଏ ଫୋର୍ ପ୍ଲେୟାର୍ସ। ମାନେ ଗୋଟିଏ ଦଳରେ ଚାରୋଟି ଜଣ, ମାନେ ଚାରି ଜଣ ବାହାର ଦେଶର ପ୍ଲେୟାର ଖେଳିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2025 ଆଇପିଏଲ୍ କେଉଁ କମ୍ପାନୀ ସ୍ପନ୍ସର କରିଛି? Option A DLF, option B Dream 11, option C Vivo, option D Tata. ତେବେ ସାଙ୍ଗମାନେ, ଏହା ତ ତୁମେମାନେ ସମସ୍ତେ ଜାଣିଛ, ଅପସନ୍ ଡି ଉତ୍ତର ହେଇଯିବ ଟାଟା। ଟାଟା ଆଇପିଏଲ୍ ଆମେ କହୁ, ତ ଟାଟା କମ୍ପାନୀ କ'ଣ ସ୍ପନ୍ସର କରିଛି। ତେବେ ଦେଖିବା 16 ନମ୍ବର ପ୍ରଶ୍ନ, ଆଇପିଏଲ୍ର ଜନକ କିଏ? Option A Sourav Ganguly, option B Sachin Tendulkar, option C Kapil Dev, option D Lalit Kumar Modi. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଲଳିତ କୁମାର ମୋଦି ହେଉଛନ୍ତି କ'ଣ ଆଇପିଏଲ୍ର ଜନକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଡ୍ ଫାଦର ଅଫ୍ ଆଇପିଏଲ୍ କାହାକୁ କୁହାଯାଏ? Option A K L Rahul, option B M S Dhoni, option C Virat Kohli, option D Suresh Raina. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏମ୍ ଏସ୍ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ କ'ଣ ଗଡ୍ ଫାଦର ଅଫ୍ ଆଇପିଏଲ୍ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2025 ଆଇପିଏଲ୍ର ପ୍ରଥମ ଶତକ କିଏ ହାସଲ କରିଛନ୍ତି? Option A Ishan Kishan, option B Travis head, option C Virat Kohli, option D Rishabh Pant. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଇଶାନ କିଶନ। ମନେ ରଖିଥିବେ, ଯେଉଁ 2025 ଆଇପିଏଲ୍ ହୋଇଛି, ତ ସେଥିରେ କ'ଣ ପ୍ରଥମେ ଇଶାନ କିଶନ ସେଞ୍ଚୁରୀ ମାରିଛନ୍ତି। ଦେଖିବା 19 ନମ୍ବର ପ୍ରଶ୍ନ, ଆଇପିଏଲ୍ ଇତିହାସରେ କିଏ ବୃହତ୍ତମ ଛକା ପିଟିଛନ୍ତି? Option A Heinrich Klaasen, option B Yuvraj Singh, option C Albie Morkel, option D Chris Gayle. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆଲବି ମର୍କଲ। କ'ଣ ବୃହତ୍ତମ ଛକା ପିଟିଛନ୍ତି। କେତେ ଥିଲା ତା'ର ଦୈର୍ଘ୍ୟ? 125 ମିଟର। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ତୁମେମାନେ ସମସ୍ତେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ସଚିନ ତେନ୍ଦୁଲକର କେଉଁ ଆଇପିଏଲ୍ ଦଳରୁ ଖେଳୁଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ସଚିନ ତେନ୍ଦୁଲକର କେଉଁ ଆଇପିଏଲ୍ ଦଳରୁ ଖେଳୁଥିଲେ? ଅପସନ୍ ଏ ଅଛି ରାଜସ୍ଥାନ ରୟାଲ୍ସ, ଅପସନ୍ ବି ଅଛି ଦିଲ୍ଲୀ କ୍ୟାପିଟାଲ୍ସ, ଅପସନ୍ ସି ଅଛି ମୁମ୍ବାଇ ଇଣ୍ଡିଆନ୍ସ, ଅପସନ୍ ଡି ଅଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।